ମୁଁ ଜୀବନକୁ ବଞ୍ଚେଇ ପାରିଲିନି, ତାହେଲେ ମୋର ସେ ଭବିଷ୍ୟ ଘଟଣା ସ୍ୱପ୍ନରେ ଦେଖିବାର ଫାଇଦା କ'ଣ? ଯେଉଁ ମଣିଷଟା ମୋତେ ମୋ ହଜିଯାଇଥିବା ଝିଅ ବାବଦରେ ଜଣେଇଲା, ତାକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିଲିନି, କିଛି ବି ନୁହଁ।
ମ୍ୟାଡ଼ାମ୍, ଜୀବନର ଝିଅ ଆସିଛି, ସେ ଆପଣଙ୍କୁ ଭେଟିବାକୁ ଚାହୁଁଛି।
ଆଣ୍ଟି, ମୋ ପାପାଙ୍କୁ ବେଶୀ କଷ୍ଟ ହେଇନି ତ?
ମୁଁ ସେ କଥା କହିପାରିବିନି ମା, କିନ୍ତୁ ଜୀବନର ବଳିଦାନ, ତାର ତ୍ୟାଗକୁ ମୁଁ ଏମିତି ବର୍ବାଦ ହେବାକୁ ଦେବିନି।
ସେ କଥା ଗୁଡ଼ିକ ଆପଣ ଶୁଣନ୍ତୁନି, ହେଲା? ବର୍ବାଦ ହବାକୁ ଦବନି। ବର୍ବାଦ ତ କରିସାରିଲାଣି ଆମକୁ। ମୁଁ ଏଠିକି ଆସିନଥାନ୍ତି କି ତମ ମୁହଁକୁ ଚାହିଁନଥାନ୍ତି। ମୋ ଝିଅ ଜିଦ୍ କଲା ବୋଲି ମୁଁ ଏଠିକି ଆସିଲି। ମୋ ସ୍ୱାମୀ ତମରି ପାଇଁ ମରିଛନ୍ତି। ତମରି ପାଇଁ ସେ ଘର ଦ୍ୱାର ଛାଡ଼ି ମାସ ମାସ ବାହାରେ ରହିଲେ। ତମେ ତାଙ୍କୁ ରକ୍ଷା ନ କରି ମରିବାକୁ ଛାଡ଼ିଦେଲ। ଏବେ ଛୋଟିଆ ଝିଅର ଭବିଷ୍ୟତଟା କ'ଣ ହବ? ମୋ ପୁଅକୁ ବାପା ସ୍ନେହ କ'ଣ ଆଉ ମିଳିବ? ମୋ ଶଙ୍ଖା ସିନ୍ଦୁର ଗଲା ଆଉ ମୋ ପରିବାର ଅନାଥ ହେଇଗଲା। କେବଳ ତମେ ଏଥିପାଇଁ ଦାୟୀ।
ମାମା, ତମେ ଏମିତି ଆଣ୍ଟିଙ୍କୁ କୁହନି। ଏଇ ଆଣ୍ଟି ବହୁତ ଭଲ। ମତେ ଯେତେବେଳେ କିଏ ଗୋଟେ ଉଠେଇ ନେଇଥିଲା, ଏଇ ଆଣ୍ଟି ମତେ ବଞ୍ଚେଇଥିଲେ। ମତେ ପାପା କହୁଥିଲେ, ଝିଅ ତୁ ବଡ଼ ହେଲେ ଗୌରୀ ଆଣ୍ଟିଙ୍କ ଭଳିଆ ହବୁ।
ଏଇଟା ସତ। ଥରେ ନୁହଁ, ଦୁଇଥର ନୁହଁ, ଅନେକ ଥର କେବଳ ଏଇ ଗୌରୀ ଦିଦିଙ୍କ ପାଇଁ ଜୀବନର ଜୀବନ ବଞ୍ଚିଥିଲା, ରକ୍ଷା ପାଇଥିଲା ସେ। ଖାଲି ସେତିକି ନୁହଁ, ଏଇ ଦିଦି ତାକୁ ଟ୍ରିଟମେଣ୍ଟ କରି ତା ଦେହ ଭଲ କରେଇଥିଲେ।
ମୁଁ ତତେ କଥା ଦଉଛି ମା, ଜୀବନ ସାଙ୍ଗରେ ଯିଏ ଏମିତି କରିଛି ମୁଁ ତାକୁ ଛାଡ଼ିବିନି, ତାକୁ ମୁଁ ଦଣ୍ଡ ଦେବି।
Thank you aunty. Aunty, ତମେ ଯେମିତି ଏଠୁ ଶୀଘ୍ର ବାହାରିବ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଧନ୍ୟବାଦ ଝିଅ।
କାନ୍ଦନି ଆଣ୍ଟି, ଆମେ ଆସୁଛୁ।
ତତେ ଏବେ କୌଣସି ସଫେଇ ଦେବା ଦରକାର ନାହିଁ ପୀୟୁଷ। କେଦାର ମୋତେ ସବୁ ସତ କଥା କହିଦେଇଛନ୍ତି।
ଦିଦି, ମୁଁ ବହୁତ ନୀଚ ମଣିଷଟେ। ଭାଇ ନାଁରେ ମୁଁ କଳଙ୍କ ଦିଦି। ଦୁନିଆରେ ଭାଇମାନେ ଭଉଣୀ ପାଇଁ ଜୀବନ ଦେଇଦିଅନ୍ତି, ହେଲେ ମୁଁ ମୋ ଆଖି ସାମ୍ନାରେ ଦିବ୍ୟା ଥିଲେ ବି ମୁଁ ତୁମକୁ ଏକଥା ଲୁଚେଇଥିଲି।
ବାସ୍ ପୀୟୁଷ, ମୁଁ ତତେ କହିଲି ନା, କେଦାର ମୋତେ ସବୁ ସତ କହିଦେଇଛନ୍ତି। ଏମିତି ତ ସେ ମୋ ସ୍ୱାମୀ ହେଇକି ମୋତେ ଏତେ କଥା ଲୁଚେଇଥିଲେ, ଆଉ ତୁ ତ ମୋ ଭାଇ। ଆଜି ଯାଏ ତୁ ମୋ ପାଇଁ ଆଉ କେଦାରଙ୍କ ପାଇଁ ବହୁତ ଥର ତୋ ଜୀବନକୁ ବାଜିରେ ଲଗେଇଛୁ। ସେଇଆ ଭାବିକି ମୁଁ ତୋତେ କ୍ଷମା କରିଦେଇଛି। ମୁଁ ଜାଣିଛି।
ତମେମାନେ ନାଚାର ଥିଲ।
କିନ୍ତୁ ଏଇ ଅସହାୟତା ସତ୍ତ୍ୱେ ବି ମୁଁ ଯୋଉ ପାପ କରିଛି, ଭଗବାନ ମତେ ଏଇଥିପାଇଁ କେବେ ବି କ୍ଷମା ଦେବେନି ଦିଦି।
ଆରେ, ତୁ କାହିଁକି ନିଜକୁ ଦୋଷ ଦଉଛୁ? ତୁ କଣ ଜାଣିନୁ ଏସବୁ ବିଧିର ବିଧାନ? ଆମ ହାତରେ କ'ଣ ଅଛି? ଏ ଦୁନିଆରେ କୋଉ ଚରିତ୍ର କ'ଣ କରିବ, ଆମେ ସେଇ ଅନୁସାରେ ଆମ କର୍ମ କରିଚାଲନ୍ତି। ଏସବୁ ଭୋଳା ବାବା ସ୍ଥିର କରିଛନ୍ତି।